କଳି ଏବଂ ସତ୍ୟଯୁଗର ମଧ୍ୟବର୍ତ୍ତୀ ଯୁଗ ନିରାକାର ଯୁଗରେ ଓଁ ବ୍ରହ୍ମ ସୃଷ୍ଟିରେ ନିଜେ ଲୀଳା ପ୍ରକଟିତ କରୁଅଛନ୍ତି ଏବଂ ସେହି ସାକାର ବ୍ରହ୍ମ ଏହି ମର୍ତ୍ତ୍ୟ ବ୍ରହ୍ମମଣ୍ଡଳରେ ଦିବ୍ୟ ମନୋରମ ମଠ ଓଁ ନିରାକାର ବ୍ରହ୍ମଙ୍କ ସାକାର ରୂପୀ ମନ୍ଦିରରେ ବିରାଜମାନ ହୋଇ ସାରା ସୃଷ୍ଟିରେ ସତ୍ୟ, ଧର୍ମ, ନ୍ୟାୟର ବାର୍ତ୍ତା ପ୍ରଦାନ କରୁଅଛନ୍ତି। ଓଁ ବ୍ରହ୍ମଙ୍କର ଦିବ୍ୟ ଶୂନ୍ୟବାଣୀ ମାଧ୍ୟମରେ ନିରାକାର ଯୁଗରେ ସର୍ବକାର୍ଯ୍ୟ ସମାହିତ ହେଉଅଛି ଏବଂ ତ୍ରିଶକ୍ତି ରୂପରେ ବିଦିତ ନିଜେ ପରିଚାଳକ ପୂର୍ଣ୍ଣବ୍ରହ୍ମ, ସ୍ଥୂଳ ପରିଚାଳକ ଦିବ୍ୟଶକ୍ତି ହରି ଏବଂ ଜଗନ୍ମାତା ମହାଲକ୍ଷ୍ମୀ ତାଙ୍କର ସ୍ଥୂଳଲୀଳା ପ୍ରକଟିତ କରୁଅଛନ୍ତି। ତେଣୁ ଆମେ ସେହି ସ୍ଥୂଳଲୀଳାର ମୁଖ୍ୟ ପରିଚାଳକ ପୂର୍ଣ୍ଣବ୍ରହ୍ମଙ୍କର ସ୍ଥୂଳ ରୂପ ଆଗରୁ ଆମେ ଆପଣମାନଙ୍କୁ ସିଧାସଳଖ ଦେଖେଇଥିଲୁ। ନିରାକାର ବାବା ଓମ୍ଙ୍କର ଏକ ଦିବ୍ୟ ମନୋରମ ମଠ, ଯାହା ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବଜାର ପାଖରୁ କିଛି ବାଟ ଦୂରରେ ଅଗ୍ନିଶ୍ରମ ଅଫିସର ସାମ୍ନାରେ ଅଛି, ଯେଉଁଠି ଚଳିତ ବର୍ଷ ମାଘ ମାସ ଶ୍ରୀପଞ୍ଚମୀ ଏବଂ ମାଘ ସପ୍ତମୀ ଦିନ କୋଭିଡ କଟକଣାକୁ ଆଖି ଆଗରେ ରଖି ସ୍ୱଳ୍ପ ଭକ୍ତରେ ମାତୃମଙ୍ଗଳ ଓ ପିତୃମଙ୍ଗଳ ଯଜ୍ଞ ହେଉଥିଲା। ତେବେ ଆସନ୍ତୁ ସିଧାସଳଖ ବାବା ଶ୍ରୀ ବିଶ୍ୱଜିତ ସ୍ୱାଇଁଙ୍କୁ ପଚାରି ବୁଝିବା କ'ଣ ରହିଛି ରହସ୍ୟ।
ଆଜି ଯେଉଁ ଦେବଯଜ୍ଞ ବା ପିତୃଯଜ୍ଞ ଏହି ସ୍ଥାନରେ ଦିବ୍ୟ ମନୋରମ ମଠରେ ଅନୁଷ୍ଠିତ ହେଉଅଛି, ଏ ଯଜ୍ଞର ମୁଖ୍ୟ ବିଷୟବସ୍ତୁ ବିଷୟରେ ତ ଆମେ ଆପଣଙ୍କୁ ଜଣାଇଥିଲୁ। ତଥାପି ଯେଉଁ ଦେବତାମାନେ ମହାନୃସିଂହଙ୍କୁ ତାଙ୍କର ଅସ୍ତ୍ର ବା ଶକ୍ତି ପ୍ରଦାନ କରିଥିଲେ, ଯେଉଁ ଆଗରୁ ଯେଉଁ ଯଜ୍ଞ ହୋଇଥିଲା ପିତୃଯଜ୍ଞ, ସେ ଯଜ୍ଞରେ ସେଇ ଅସ୍ତ୍ରକୁ ବା ଶକ୍ତିକୁ ସେମାନେ ମହାନୃସିଂହ ସେମାନଙ୍କୁ ପ୍ରତ୍ୟାଗମନ କରାଇବେ, ପ୍ରତ୍ୟାବର୍ତ୍ତନ କରାଇବେ ଏବଂ ଦେବତାମାନଙ୍କ ତରଫରୁ ତାଙ୍କର ଯିଏ ମୁଖ୍ୟ ଦେବରାଜ ଇନ୍ଦ୍ର ସେ ଆସନାୟିତ ହୋଇଅଛନ୍ତି। ସେ ଏ ଯଜ୍ଞର ପୁରୋଧା ଭାବରେ ରହିଅଛନ୍ତି। ସେ ପ୍ରାପ୍ତ ହେବେ ମହାନୃସିଂହ ଠାରୁ ଏବଂ ସେ ସମସ୍ତ ଦେବତାମାନଙ୍କୁ ସେ ଅସ୍ତ୍ର ବା ଶକ୍ତି ସେମାନଙ୍କୁ ପ୍ରତ୍ୟାବର୍ତ୍ତନ କରାଇବେ। ତ ଆଜି ଯେଉଁ ଘଟ ବା ଆପଣମାନେ ଦେଖିଥିବେ, ଯେଉଁ ଘଟ ସ୍ଥାପନା କରାଯାଇଛି, ସେ ଘଟ ହେଉଛି ପଞ୍ଚଭୂତର ଘଟ। ପ୍ରଥମେ ଦ୍ୱାରପାଳଙ୍କ ଦୁଇଟି ଘଟ ସ୍ଥାପନ କରାଯାଇଥିଲା, ଦ୍ୱାରପାଳ ଦୁଇଟି ରହିଛନ୍ତି। ସେ ଦ୍ୱାରପାଳଙ୍କ ପରବର୍ତ୍ତୀ ସ୍ଥିତିରେ ଯେଉଁ ପାଞ୍ଚ ଗୋଟି ଘଟ ସ୍ଥାପନା କରାଯାଇଥିଲା, ସେ ଘଟ ହେଉଛି ପ୍ରଥମ ହେଉଛି ଅଗ୍ନିଦେବଙ୍କ ଘଟ, ତାପରେ ବାୟୁଦେବଙ୍କ ଘଟ, ତାପରେ ଜଳଦେବଙ୍କ ଘଟ, ତାପରେ ଆକାଶ ଦେବଙ୍କ ଘଟ, ତାପରେ ପୃଥ୍ୱୀ ମାଙ୍କର ଘଟ। ତ ପଞ୍ଚଭୂତର ଘଟ ସ୍ଥାପନା କରାଯାଇଅଛି। ପୂଜା ଅର୍ଚ୍ଚନା ଆମର ପାରିଷଦମାନଙ୍କ ଦ୍ୱାରା ହୋଇଅଛି ଏବଂ ମହାନୃସିଂହଙ୍କ ପୂଜା ଅର୍ଚ୍ଚନା ଆମର ତ୍ରିଶକ୍ତିଙ୍କ ଦ୍ୱାରା ହୋଇଅଛି ଏବଂ ଦେବରାଜ ଇନ୍ଦ୍ରଙ୍କର ମଧ୍ୟ ଆମର ପାରିଷଦମାନଙ୍କ ଦ୍ୱାରା ଯଜ୍ଞ ଯେଉଁ ରହିଅଛନ୍ତି ପୁରୋଧା, ତାଙ୍କର ବି ପୂଜା ଅର୍ଚ୍ଚନା ହୋଇଅଛି ଏବଂ ତା ପରବର୍ତ୍ତୀ ସ୍ଥିତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଯଜ୍ଞରେ ପ୍ରଥମେ ଏଇ ମହାନୃସିଂହ ଏବଂ ଦେବରାଜ ଇନ୍ଦ୍ରଙ୍କ ନିମନ୍ତେ ଆହୁତି ହେବ। ତା ପରବର୍ତ୍ତୀ ସ୍ଥିତିରେ ପଞ୍ଚ ମହାଭୂତ ଯେଉଁମାନେ ରହିଅଛନ୍ତି, ଯଥା ଅଗ୍ନି, ବାୟୁ, ଜଳ, ଆକାଶ ଏବଂ ପୃଥ୍ୱୀଙ୍କ ନିମନ୍ତେ ଆହୁତି ପ୍ରଦାନ କରାଯିବ ଏବଂ ସମସ୍ତ ଦେବତାମାନଙ୍କ ନିମନ୍ତେ ଆହୁତି ପ୍ରଦାନ କରାଯିବ ଏବଂ ଆହୁତିର ପରବର୍ତ୍ତୀ ସ୍ଥିତିରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପୂର୍ଣ୍ଣାହୁତି ପରେ ମହାପୂର୍ଣ୍ଣାହୁତି ପ୍ରଦାନ କରାଯିବ। ସମସ୍ତ ତା ପରବର୍ତ୍ତୀ ସ୍ଥିତିରେ ମହାନୃସିଂହ ସ୍ୱୟଂ ଉପସ୍ଥିତ ରହିବେ, ସ୍ଥୂଳ ଭାବରେ ଆଗମନ କରିବେ ଏବଂ ଆଗମନ କରି ତାଙ୍କର ଯାହା କୃପା ରହିଅଛି ଦେବଜଗତକୁ ଏବଂ ଦେବରାଜ ଇନ୍ଦ୍ରଙ୍କୁ ଏବଂ ଆମ୍ଭ ତ୍ରିଶକ୍ତି ଏବଂ ପାରିଷଦମାନଙ୍କୁ ପ୍ରଦାନ କରିବେ, ତାଙ୍କର ଅଭିବ୍ୟକ୍ତି ରଖିବେ, ନିରାକାର ବ୍ରହ୍ମଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ତାଙ୍କର କୃପା ପ୍ରଦାନ କରିବେ ଏବଂ ସନ୍ଧ୍ୟାରେ ଆମର ସମସ୍ତ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି ହେବ। ସିଦ୍ଧାନ୍ତେ ଜଣେ ଜଣେ ଭକ୍ତ, ଏତିକି ମୁଁ କହିବି ଏବଂ ଏତିକିରେ ଏବଂ ଆପଣମାନେ ସମସ୍ତେ ଏ ଯଜ୍ଞକୁ ଆସନ୍ତୁ ଏବଂ ଏ ଯଜ୍ଞରେ ନିଜକୁ ସାମିଲ କରନ୍ତୁ, ଦିବ୍ୟତାର ଉପଭୋଗ କରନ୍ତୁ। କାରଣ ଆମେ ପୂର୍ଣ୍ଣ ଭାବରେ ଦିବ୍ୟତା ଅନୁଭବ କରିଅଛୁ ଏବଂ ଆମେ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଜଣାଉଅଛୁ ଯେ ଏ ସୃଷ୍ଟିରେ ଯେଉଁ କେତେଜଣ ଈଶ୍ୱର ବା ଭଗବାନଙ୍କୁ ଦର୍ଶନ କରିଅଛନ୍ତି, ତନ୍ମଧ୍ୟରୁ ଆମେ ମଧ୍ୟ ଜଣେ ଅଛୁ। କାରଣ ଆମ୍ଭେ ବ୍ରହ୍ମକୁ ଜ୍ଞାତ, କାରଣ ସ୍ୱୟଂ ବ୍ରହ୍ମ ଆମକୁ ତାଙ୍କର ସମ୍ୟକ ଧାରଣା ବା ଯେଉଁମାନେ ବ୍ରହ୍ମକୁ ଜ୍ଞାତ ହୋଇଥାନ୍ତି ବା ବ୍ରହ୍ମ ବିଷୟରେ ଜାଣିଥାନ୍ତି, ସେମାନେ ହିଁ ବ୍ରହ୍ମ ଶକ୍ତି ଭାବରେ ପରିଗଣିତ ହୁଅନ୍ତି। ତେଣୁ ଆମେମାନେ ବ୍ରହ୍ମକୁ ଜ୍ଞାତ ଅଛୁ, ଆମେମାନେ ସ୍ୱୟଂ ଶକ୍ତିଙ୍କୁ ଆମେ ଦୃଶ୍ୟମାନ କରିଛୁ ବା ସେ ଜ୍ୟୋତି ଦର୍ଶନ କରିଅଛୁ। ତ ସେ ଆମର ଯେଉଁ ତ୍ରିଶକ୍ତି ମାନେ ଅଛନ୍ତି, ସେ ତ୍ରିଶକ୍ତି ମାନେ ସ୍ୱୟଂ କର୍ତ୍ତା ଭାବରେ ଏ ସ୍ଥାନରେ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଏମାନଙ୍କର ବହୁତ ସାରା ରହିଛି। ଏମାନେ ସମସ୍ତେ ସୂକ୍ଷ୍ମକୁ ଦର୍ଶନ କରିଅଛନ୍ତି ଏବଂ ସୂକ୍ଷ୍ମ ଜଗତର ଇଙ୍ଗିତରେ ବା ତାଙ୍କର ଇଚ୍ଛାରେ ସିଏ ଯାହା କହନ୍ତି ସେଇ ଅନୁସାରେ କାର୍ଯ୍ୟ କରନ୍ତି। ଆମେ କୌଣସି ମାନବୀୟ ଲେଖା ବା ପୁରାଣ ଶାସ୍ତ୍ରରେ କାର୍ଯ୍ୟ କରୁନୁ। ଆମେ ସ୍ୱୟଂ ଠାକୁର ବା ସ୍ୱୟଂ କର୍ତ୍ତା ବା ସ୍ୱୟଂ ବ୍ରହ୍ମ ଯାହା ଆମକୁ ନିର୍ଦ୍ଦେଶ କରୁଛନ୍ତି, ସ୍ୱୟଂ ବ୍ରହ୍ମ ଆଗମନ କରି ଯେଉଁ ନିର୍ଦ୍ଦେଶ କରନ୍ତି, ସେଇ ନିର୍ଦ୍ଦେଶ ଲିପିବଦ୍ଧ ହୁଏ ଏବଂ ସେଇ ନିର୍ଦ୍ଦେଶରେ ଆମେ ସମସ୍ତ ଏଇ ଯଜ୍ଞ ଆଉ ଅନ୍ୟାନ୍ୟ କ୍ରିୟା ବା ଏ ସ୍ଥୂଳ ଜଗତର ଧର୍ମ ରକ୍ଷା ନିମନ୍ତେ ବା ଏ ସଂସାରର କର୍ମ ଯେଉଁ ଚାଲୁଅଛି ବା ଏଇ ସଂସାର କର୍ମ ଆମେମାନେ ସମାହିତ କରୁଅଛୁ। ଧନ୍ୟବାଦ ଆଜ୍ଞା, ଏ ସ୍ଥାନକୁ ଆଗମନ କଲେ ଏବଂ ଆମ୍ଭର ଯେଉଁ ଉକ୍ତି ରହିଥିଲା ତାହାକୁ ଉପସ୍ଥାପନ କରିଥିବାରୁ ଏହି ଚ୍ୟାନେଲକୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଓಂ ବ୍ରହ୍ମ ନିରାକାର ପୁରୁଷାୟ ଓಂ ନମଃ ସ୍ୱାହା ଇଦं ପୂର୍ଣ୍ଣେ। ଓಂ ବ୍ରହ୍ମ ନିରାକାର ପୁରୁଷାୟ ଓಂ ନମଃ ସ୍ୱାହା ଇଦं ପୂର୍ଣ୍ଣେ। ଓಂ ବ୍ରହ୍ମ ନିରାକାର ପୁରୁଷାୟ ଓಂ ନମଃ ସ୍ୱାହା ଇଦं ପୂର୍ଣ୍ଣେ। ଓಂ ବ୍ରହ୍ମ ନିରାକାର ପୁରୁଷାୟ ଓಂ ନମଃ ସ୍ୱାହା ଇଦं ପୂର୍ଣ୍ଣେ। ଓಂ ବ୍ରହ୍ମ ନିରାକାର ପୁରୁଷାୟ ଓಂ ନମଃ।